Hi guys, welcome back to my YouTube channel. ଆଜି ଏକ ପୁଣି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଦେଖିବା କିପରି 2022ରେ ଦେଇଥିବା ଛାତ୍ରଛାତ୍ରୀ ରେଜଲ୍ଟ କେମିତି ଦେଖିବେ, ମାନେ ଦଶମ ଶ୍ରେଣୀ ରେଜଲ୍ଟ କେମିତି ଦେଖିବେ। ତ ଟେନ୍ଥ ରେଜଲ୍ଟ ଦେଖିବା ପାଇଁ ହେଲେ ଆମକୁ ଯେକୌଣସି ମୋବାଇଲରେ ବ୍ରାଉଜର ଖୋଲିବା ପାଇଁ ପଡ଼ିବ। ମୁଁ କ୍ରୋମ୍ ବ୍ରାଉଜର ଖୋଲିଛି, ଆପଣମାନେ ଦେଖିପାରୁଥିବେ। କ୍ରୋମ୍ ବ୍ରାଉଜରରେ ଯେଉଁ search or type web address ଲେଖିଛି, ସର୍ଚ୍ଚ ବକ୍ସରେ ଆପଣ ଦେଖିବା India result ଦେଖି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣମାନେ ଦେଖିପାରୁଥିବେ indiaresult.com website ଆସିସାରିଛି। ସେ ଇଣ୍ଡିଆ ରେଜଲ୍ଟ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ପୁଣି ଏକ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କୁ ଦେଇଛି ବିଭିନ୍ନ ଷ୍ଟେଟ୍ ଦେଇଛି, ସେ ଷ୍ଟେଟ୍ ୱାଇଜ୍ ଆପଣଙ୍କୁ ସିଲେକ୍ଟ କରତେ ପଡ଼ିବ। ଯେହେତୁ ଆପଣ ଓଡ଼ିଶାର, ତେଣୁ ଆମେ ଓଡ଼ିଶା ଦେଖିପାରୁଥିବେ, ଏଇ ଓଡ଼ିଶା ଉପରେ କ୍ଲିକ୍ କରିବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏଭଳିଆ ଆପଣଙ୍କୁ ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଦେଇଛି Board of Secondary Education Odisha, Council of Higher Secondary Education। ଉପରଟା ଦେଇଛି ଆପଣଙ୍କର ଟେନ୍ଥ ରେଜଲ୍ଟ ପାଇଁ, ତଳଟା ଦେଇଛି ପ୍ଲସ୍ ଟୁ ରେଜଲ୍ଟ ପାଇଁ। ତାହେଲେ ଆମେ ଦେଖିବା ଟେନ୍ଥ ରେଜଲ୍ଟ ଯେହେତୁ ଦେଖିବା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଏକ ଏଇଭଳିଆ, କ୍ଲିକ୍ କଲା ପରେ ପୁଣି ଏକ ଏମିତି ଇଣ୍ଟରଫେସ୍ ଆସିଯିବ। ଏଠି ଲେଖା ଅଛି ଦେଖୁଛୁ 9595ରେ ବର୍ତ୍ତମାନ ରିଲିଜ୍ ହେଇନି, ରିଲିଜ୍ ହେଇନାହିଁ ବୋଲି ତା'ର ଆସିନାହିଁ। ତେଣୁ ଯେତେବେଳେ ରିଲିଜ୍ ହେଇଯିବ, ପାଖାପାଖି ଆମର 29 ତାରିଖ, ଜୁନ୍ 29 ତାରିଖ, 2022 ଜୁନ୍ 29 ତାରିଖ ଟେନ୍ଥ ରେଜଲ୍ଟ ରିଲିଜ୍ ହେବ। ରିଲିଜ୍ ହେଲା ପରେ ଏମିତି ଆପଣଙ୍କୁ ପଳେଇ ଆସିବ। ଏ ଉପରେ ଲେଖା ହେଇଥିବ 29/66, ତା ଉପରେ ଲେଖା ହେଇଥିବ ଆନୁଆଲ୍ HSC examination 2022। ଏଠି ବହୁତ ସାରା ରେଜଲ୍ଟ ଦେଖିବା ପାଇଁ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। OSSTETର ଏକ୍ଜାମ୍ ରେଜଲ୍ଟ ଦେଇଛି, ବହୁତ ସାରା ରହିଛି। ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ରେଜଲ୍ଟ ନିଜ ମୋବାଇଲରେ, କାହାକୁ କେଉଁଠିକି ଯିବା ପାଇଁ ପଡ଼ିବନି, ନିଜ ମୋବାଇଲରେ ଆପଣ ଚେକିଂ କରିପାରିବେ। ଧନ୍ୟବାଦ। ଯେଉଁମାନେ ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ନିଜେ ଜଣାଇବେ। ରହିଲି, ବାଏ ବାଏ।